ପବ୍ଲିକ୍ ସ୍କୁଲ କ୍ୟାମ୍ପସର ଖୋଲା ପଡ଼ିଆରେ ଏକ ବିଶାଳ ଆବାକସ୍ ଗଣିତ ପ୍ରତିଯୋଗିତା ସଫଳତାର ସହିତ ଆୟୋଜିତ ହୋଇଥିଲା, ଯାହା ଉତ୍ସାହ ଏବଂ ଶୈକ୍ଷିକ ଉତ୍କର୍ଷତାର ପରିବେଶ ସୃଷ୍ଟି କରିଥିଲା। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ 170ରୁ ଅଧିକ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଏବଂ ଆବାକସ୍ କୌଶଳ ମାଧ୍ୟମରେ ଗତି, ଗଣନା ସଠିକତା ଏବଂ ମାନସିକ ଗଣିତରେ ସେମାନଙ୍କର ଅସାଧାରଣ ଦକ୍ଷତା ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା ଯୁବ ଶିକ୍ଷାର୍ଥୀଙ୍କ ମଧ୍ୟରେ ସଂଖ୍ୟାତ୍ମକ କ୍ଷମତା, ଏକାଗ୍ରତା ଏବଂ ଆତ୍ମବିଶ୍ୱାସ ବୃଦ୍ଧି କରିବା। ପରୀକ୍ଷା ସମାପ୍ତ ହେବା ପରେ ବିଚାରକମାନେ ଉତ୍ତରପତ୍ରଗୁଡ଼ିକର ଯତ୍ନର ସହିତ ମୂଲ୍ୟାଙ୍କନ କରିଥିଲେ ଏବଂ ବିଜେତାମାନଙ୍କୁ ଚୟନ କରିଥିଲେ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପୁରସ୍କାର ଧାରକ ଘୋଷଣା କରିଥିଲେ। କାର୍ଯ୍ୟକ୍ରମର ସୁଗମ ଏବଂ ବ୍ୟବସ୍ଥିତ ପରିଚାଳନା ପାଇଁ ଅଂଶଗ୍ରହଣକାରୀମାନଙ୍କୁ ଚାରୋଟି ଭିନ୍ନ ଭିନ୍ନ ବର୍ଗ ଗୋଷ୍ଠୀରେ ବିଭକ୍ତ କରାଯାଇଥିଲା। ପ୍ରତ୍ୟେକଙ୍କୁ ବୟସ ଏବଂ ଶିକ୍ଷଣ ସ୍ତର ଅନୁସାରେ ସୃଜନଶୀଳ ଭାବରେ ନାମିତ କରାଯାଇଥିଲା। ବିଜେତାମାନଙ୍କୁ ସମ୍ମାନିତ କରିବା ଏବଂ ସମସ୍ତ ଅଂଶଗ୍ରହଣକାରୀଙ୍କୁ ଉତ୍ସାହିତ କରିବା ପାଇଁ ସ୍ଥାନରେ ଏକ ପୁରସ୍କାର ବଣ୍ଟନ ସମାରୋହ ଅନୁଷ୍ଠିତ ହୋଇଥିଲା। ପ୍ରଖ୍ୟାତ ଶିକ୍ଷାବିତ୍ ଡକ୍ଟର ସୁଧୀର ସାମଲ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ତାର୍କିକ ଚିନ୍ତାଧାରା ଏବଂ ମାନସିକ ଚପଳତାକୁ ସୁଦୃଢ଼ କରିବାରେ ଆବାକସ୍ ଶିକ୍ଷାର ଗୁରୁତ୍ୱ ଉପରେ ଆଲୋକପାତ କରି ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ବିଶ୍ୱଜିତ ମହାପାତ୍ର, ସମ୍ମାନିତ ଅତିଥି ଡକ୍ଟର ସୁଜାତା ମହାପାତ୍ର, ଡକ୍ଟର ରାଜଶ୍ରୀ ମହାପାତ୍ର ଏବଂ ରଞ୍ଜିତ ମହାପାତ୍ର ମଧ୍ୟ ଯୋଗ ଦେଇଥିଲେ। ପ୍ରତିଯୋଗିତା ଆୟୋଜନ ଏବଂ କାର୍ଯ୍ୟକ୍ରମର ସୁଗମ ପରିଚାଳନା ସୁନିଶ୍ଚିତ କରିବାରେ ଡିୟୁ ପବ୍ଲିକ୍ ସ୍କୁଲର ଶିକ୍ଷକ ଏବଂ କର୍ମଚାରୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଅତିଥି ଏବଂ ଅଂଶଗ୍ରହଣକାରୀଙ୍କ ଦ୍ୱାରା ସେମାନଙ୍କର ନିଷ୍ଠା ଏବଂ ସହଯୋଗକୁ ବ୍ୟାପକ ଭାବରେ ପ୍ରଶଂସା କରାଯାଇଥିଲା। କାର୍ଯ୍ୟକ୍ରମ ସଫଳତାର ସହ ଶେଷ ହୋଇଥିଲା, ଯାହା ଛାତ୍ରଛାତ୍ରୀମାନଙ୍କୁ ଦୃଢ଼ ଗାଣିତିକ ଦକ୍ଷତା ବିକାଶ କରିବାକୁ ପ୍ରେରଣା ଦେଇଥିଲା ଏବଂ ଆବାକସ୍ ଶିକ୍ଷା ଭଳି ଅଭିନବ ଶିକ୍ଷଣ ପଦ୍ଧତିକୁ ଉତ୍ସାହିତ କରିଥିଲା।